ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅଧୀନରେ ଥିବା କଟାବାହାଲ ଗ୍ରାମପଞ୍ଚାୟତର ଗିଦମାଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସ୍କୁଲକୁ ମଦ ପିଇ ଆସି ପାଠ ପଢ଼ାଇବାକୁ ଆସୁଛନ୍ତି ବୋଲି ଆଗରୁ ବାରମ୍ବାର ଅଭିଯୋଗ କରୁଥିଲେ ଗ୍ରାମବାସୀ ବ୍ଲକଶିକ୍ଷା ଅଧିକାରୀଙ୍କୁ, କିନ୍ତୁ କିଛି ପଦକ୍ଷେପ ନେଇନଥିବା ବେଳେ ସକାଳୁ ଦେଖିବାକୁ ମିଳିଛି ଶିକ୍ଷକ ସମାରୁ ବରିହା ମଦ ପିଇ ଉଲଗ୍ନ ଅବସ୍ଥାରେ ଥିବା ବେଳେ ଗ୍ରାମର ଛାତ୍ରଛାତ୍ରୀମାନେ ସ୍କୁଲକୁ ପଢ଼ିବାକୁ ଆସିଲା ବେଳେ ଦେଖିଲେ ଆଉ ଚମକି ଗଲେ। ଫଳରେ ଗ୍ରାମର କିଛି ଅଭିଭାବକମାନେ ବ୍ଲକଶିକ୍ଷା ଅଧିକାରୀଙ୍କୁ ଡକାଇଥିଲେ। ତେବେ ଗ୍ରାମବାସୀ ଓ ବ୍ଲକଶିକ୍ଷା ଅଧିକାରୀ ବି ଚୁପ୍ ହୋଇଯାଇଥିଲେ। କାରଣ ଆଗରୁ ଯଦି ବ୍ଲକଶିକ୍ଷା ଅଧିକାରୀ ଏମାନଙ୍କୁ ପ୍ରଶ୍ରୟ ନ ଦେଇ ଉପଯୁକ୍ତ ପଦକ୍ଷେପ ନେଇଥିଲେ, ଏପରି ଉଲଗ୍ନ ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା।
ଅଫିସ ଗାଇସିଲେଟ।
ଆଜି ବର୍ତ୍ତମାନ ଯେନ୍ ଗିରିମାଲ ଗ୍ରାମରେ ଜଣେ ଶିକ୍ଷକ ମଦ ପିଇକରି ସେ ଉଲଗ୍ନ ଅବସ୍ଥାରେ ଥିଲେ, ସେ ବାବଦରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଁ ସସ୍ପେଣ୍ଡ କରାଯିବ ଆଉ ନୂଆ ମାଷ୍ଟର ଦିଆଯିବ।
ଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ। ଧନ୍ୟବାଦ ସାର୍। ପରିଚୟ?
ଜୟନ୍ତୀ ବରିହା।
କେନ୍ ଗାଁ?
ଗିଦମାଲ।
ଏ ସ୍କୁଲରେ ଆଜି ଯେ ଟିଚର ଆଜ୍ଞାଟା କାଣା କରୁଥିଲେ?
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର ନିଥି। ଛୁଆମାନେ ଆସିଲେ ଯେତେବେଲେ ପଢିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦେଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ଏନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡ଼ିଥିଲା। ପେନ୍ କେନ୍ ତାଙ୍କର କପଡ଼ା ଲତା ସବୁ ପଡ଼ିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି, ଆଜ୍ଞା, ଏଇଟା କାଣା କରୁଛନ୍ ଆପଣ? କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାକୁ ନାଇଁ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ ଏଇ।
ଆପଣ ଉପରିସ୍ଥ ଅଧିକାରୀକେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ। ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ ହେନ୍ତା।
ଏବେ ଗ୍ରାମବାସୀ ପଚାରିବାରୁ ବ୍ଲକଶିକ୍ଷା ଅଧିକାରୀ ରାମଲାଲ ବରିହା ଚୁପ୍ ହୋଇଯାଇଥିଲେ। କାରଣ ସ୍ପଷ୍ଟ ଭାବେ ଜଣାଯାଉଛି କି କାହିଁକି ଶିକ୍ଷକମାନେ ଏପରି କରୁଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।